ଶୋଇଲେ କଣ ହେଲା?
Hi friends, good morning and ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଉ ରୁହ ତ ବହୁତ ବଢ଼ିଆ ଖୁସି ଅଛି, ଭଲରେ ଅଛି। ସେ ତା'ର ଖେଳ ଗୁଡ଼େ ଚଲେଇଛି। ଏଠିରେ ମୁଁ ତାକୁ ଦେଇଥିଲି ବସିବା ପାଇଁ, ସେଠି ଠିଆ ହେଇକି ଚଲାଉଛି ତା'ର ଖେଳ। ଆଉ ତା କଥା ଛାଡ଼, ମୁଁ ଆଜି ଆଉ ଗୋଟେ ଜିନିଷ ଦେଖାଉଛି। ଆକ୍ଚୁଆଲି ଆଜି ଆମର ଦେଖନ୍ତୁ ମାଟି ହାଣ୍ଡି ରୋଷେଇ ହେଉଛି। ମୁଁ ମାଟି ହାଣ୍ଡିରେ ଭାତ କରିବି। ତ ଏବେ ଖରାଦିନ ହେଲାଣି ନା, ଏଇ ହାଣ୍ଡିରେ ରୋଷେଇ କଲେ ଆଉ ମାନେ ପଖାଳ କଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି, ତା ସାଙ୍ଗକୁ ଦହି। ତ ସେଇଥିଲାଗି ମୁଁ ମାଟି ହାଣ୍ଡିରେ ଆଜି ରୋଷେଇ କରିବି। ତ କେମିତି ଲାଗୁଛି ମୁଁ ତା'ର ଟେଷ୍ଟ କରିକି ଆପଣମାନଙ୍କୁ କହିବି। ମୁଁ ତ କେଉଁଦିନ ବି ଖାଇନଥିଲି, ଆଜି ଫାଷ୍ଟ ଟାଇମ୍ ଖାଇବି ମାଟି ହାଣ୍ଡିରେ। ତାର କେମିତି ଟେଷ୍ଟ ଲାଗୁଛି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ବି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖିବା କେମିତି ଲାଗୁଛି ରୋଷେଇ ହେଲା ପରେ। ଚାଉଳ ପକେଇନି ନା, ପାଣି ଦେଇଛି ଖାଲି। ପାଣି ଗରମ ହେବାକୁ ଲାଗିଲାଣି, ମୁଁ ଚାଉଳ ବି ପକେଇଦେବି। ଦେଖିବା କେମିତି କ'ଣ ଲାଗୁଛି। ମାଟି ହାଣ୍ଡିରେ ଭାତ ମୁଁ ଏଇନା ବାଢ଼ୁଛି। ସରି, ମୁଁ ଆକ୍ଚୁଆଲି ପଖାଳ ରଖିନି, ଶୁଖା ରଖିଦେଲି। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଛି ମାଟି ହାଣ୍ଡିରେ ତିଆରି ଭାତ। ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ମଜା ଥିଲା ବାଇଗଣ, ମୁଁ ଦଳାଦଳି କରିଦେଇଛି। ଏବେ ଟେଷ୍ଟ କରିବା। ସତରେ ଅଲଗା ପ୍ରକାର ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଭାତର ସ୍ୱାଦ ଟିକେ ଅଲଗା ଅଛି ସତରେ। ପଖାଳ କଲେ ତ ଆହୁରି ବଢ଼ିଆ ଲାଗିବ। କିନ୍ତୁ ମୁଁ ଶୁଖା କରିଥିଲି, କାହିଁକିନା ଡାଲି କଲି, ପଖାଳ ଆହୁରି ବଢ଼ିଆ ହେବ। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ।